ଏଫଏମ୍ ପୀଡିତାଙ୍କ ରୁମମେଟଙ୍କ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଓଟିଭିର ହସ୍ତଗତ ହୋଇଛି। ସେ କହିଛନ୍ତି, କେବେ ବି ପୀଡ଼ିତା ଆତ୍ମହତ୍ୟା କରିପାରିବେ ନାହିଁ। ସେ ଅନ୍ୟମାନଙ୍କୁ ସବୁବେଳେ ବୁଝାନ୍ତି, ଆଉ କେହି ସମସ୍ୟାରେ ଥିଲେ ତାଙ୍କ ସମସ୍ୟା ଶୁଣନ୍ତି ବୋଲି କହିଛନ୍ତି ଏଫଏମ୍ ପୀଡିତାଙ୍କ ରୁମମେଟ୍। ଅନେକ ସମସ୍ୟା ନିଜ ନିଜ ଭିତରେ ସେୟାର କରନ୍ତି, ହେଲେ ସେ ଏବେ ବି ବୁଝିପାରୁନାହାନ୍ତି ସେ କାହିଁକି ଆତ୍ମହତ୍ୟା ଉଦ୍ୟମ କଲେ। ତଦନ୍ତ ହେଲେ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ଏଫଏମ୍ ପୀଡିତାଙ୍କ ରୁମମେଟ୍। ଏବେ ସ୍ୱତନ୍ତ୍ର ପ୍ରତିକ୍ରିୟା ଓଟିଭିର ହସ୍ତଗତ ହୋଇଛି। ଏଫଏମ୍ ପୀଡିତାଙ୍କର ରୁମମେଟ୍ ଯିଏ ରହିଛନ୍ତି ତାଙ୍କର, ସେ କହିଛନ୍ତି ଯେ କେବେ ବି ପୀଡ଼ିତା ଆତ୍ମହତ୍ୟା କରିପାରିବେ ନାହିଁ। ସେ ଅନ୍ୟମାନଙ୍କୁ ସବୁବେଳେ ବୁଝାଇଥାନ୍ତି, ଆଉ କେହି ସମସ୍ୟାରେ ଥିଲେ ତାଙ୍କର ସମସ୍ୟା ଶୁଣନ୍ତି ଏବଂ ସହଯୋଗ ମଧ୍ୟ ତାଙ୍କୁ କରିଥାନ୍ତି ବୋଲି କହିଛନ୍ତି ଏଫଏମ୍ ପୀଡିତାଙ୍କର ରୁମମେଟ୍। ଅନେକ ସମସ୍ୟା ନିଜ ନିଜ ଭିତରେ ସେୟାର କରନ୍ତି, ହେଲେ ସେ ଏବେ ବି ବୁଝିପାରୁନାହାନ୍ତି ଯେ କାହିଁକି ଆତ୍ମହତ୍ୟା ଉଦ୍ୟମ କଲେ ଏମିତି। ତଦନ୍ତ ହେଲେ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ଏଫଏମ୍ ପୀଡିତାଙ୍କର ରୁମମେଟ୍। ଏବେ ବି ବିଶ୍ୱାସ କରିପାରୁନାହାନ୍ତି ଯେ ପ୍ରକୃତରେ ଯେଉଁ ମଣିଷ ଅନ୍ୟମାନଙ୍କୁ ସବୁ କଥାରେ ବୁଝେଇଥାନ୍ତି, ସେ ମଣିଷ କେମିତି ଏମିତି କରିପାରିଲେ। ଇଏ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କର ସାଙ୍ଗସାଥୀ। ଆଉ ଇଏ ରୁମମେଟଙ୍କର ପ୍ରତିକ୍ରିୟା ସ୍ୱତନ୍ତ୍ର ଭାବରେ ଓଟିଭିର ହସ୍ତଗତ ହୋଇଛି। ଆପଣମାନଙ୍କୁ ଦେଖେଇବୁ ସେ ପ୍ରତିକ୍ରିୟା କିଛି ସମୟ ଭିତରେ। ନିଶ୍ଚିତ ଭାବରେ ଏଫଏମ୍ ପୀଡିତାଙ୍କର ରୁମମେଟ୍ ଇଏ ପ୍ରତିକ୍ରିୟା ରଖିଛନ୍ତି ଯେ ସେ କହିଛନ୍ତି, ପୀଡ଼ିତା କେବେ ବି ଆତ୍ମହତ୍ୟା କରିପାରିବେ ନାହିଁ, କାରଣ ସେ ଅନ୍ୟମାନଙ୍କୁ ସବୁବେଳେ ବୁଝେଇଥାନ୍ତି, ଆଉ କେହି ଯଦି ସମସ୍ୟାରେ ଥାଏ ତାଙ୍କର ସମସ୍ୟା ସେ ଶୁଣିଥାନ୍ତି ଏବଂ ସାହାଯ୍ୟ ମଧ୍ୟ କରିଥାନ୍ତି। ଏକଥା କହିଛନ୍ତି ପୀଡ଼ିତାଙ୍କର ରୁମମେଟ୍। ତେବେ ଅନେକ ସମସ୍ୟା ନିଜ ନିଜ ଭିତରେ ସେୟାର କରିଛନ୍ତି ସେମାନେ, ହେଲେ ସେ ଏବେ ବି ବୁଝିପାରୁନାହାନ୍ତି ଏହି କଥା ଯେ ସେ କାହିଁକି ଏମିତି ଆତ୍ମହତ୍ୟା ଉଦ୍ୟମ କଲେ। ଆଉ ଏକଥା ମଧ୍ୟ କହିଛନ୍ତି ଯେ ତଦନ୍ତ ହେଲେ ହିଁ ସତ ସାମ୍ନାକୁ ଆସିବ। ଏ କଥା ତାଙ୍କର ବିଶ୍ୱାସ ରହିଛି ଯେ ତଦନ୍ତ ହେଲେ ସତ ସାମ୍ନାକୁ ଆସିପାରିବ, କାରଣ ତାଙ୍କର ଏବେ ବି ବିଶ୍ୱାସ ହେଉନି।
ସିଏ ପରା ମତେ ବୁଝଉଥାଏ, ମୁଁ ଯେତିକି ଟେନସନ ମତେ ବୁଝାଉଥାଏ, ଜୀବନରେ ହଉଛି ସୁଇସାଇଡ ଯିଏ କରେ ସେଇଟା ହଉଛି ତା ଜୀବନରେ ସେଇଟା ଶେଷ ନୁହେଁ।
ଆଚ୍ଛା।
ସିଏ ସମସ୍ତଙ୍କୁ ବୁଝଉଥାଏ, କେବେ ସିଏ ଏ କାମ କରିବ ମୁଁ ସ୍ୱପ୍ନ ଆଜି ଯାଇ ବି ବିଶ୍ୱାସ କରିପାରେନି ଯେ ସିଏ ଏ କାମ କରୁଛି ବୋଲି। ମତେ ଲାଗୁଛି ଏଇଟା ଗୋଟେ କିଛି ଗୋଟେ ହେଇଛି, ନହେଲେ ତା ଭଳିଆ ଛୁଆ ତାକୁ ହୁଏତ ଅଧିକା ଡିପ୍ରେସନକୁ ସେ ଯାଇଥାଇପାରେ ଯଦି ଏ କାମ କରିଥାଇପାରେ, ନହେଲେ କିଏ ତାକୁ କିଛି ତାର କିଛି ପ୍ରି ପ୍ଲାନ୍ ହେଇଥାଇପାରୁ।
ହଁ ଆଜ୍ଞା।
ମୁଁ ଚାହୁଁଛି ଯେ ତାର ସୁଇସାଇଡ କରିବାର ରିଜନଟା କଣ। ସେ ବାହୁଡ଼ା ଦିନ, ବାହୁଡ଼ା କହୁଛି, ଶନିବାର ଦିନ ରଥ ଯାଇଛି, ରବିବାର ଦିନ ରାତିରେ ମତେ ଫୋନ କରି କହୁଛି, ଦିଦି ହଉଛି ମତେ ଏଥର ବି ସାର୍ ଏକ୍ଜାମ ଦଉନାହାନ୍ତି, ନୋଟିସ୍ ବାହାର କରୁଛି, ଅଫିସିଆଲ ନୋଟିସ୍ ବାହାର କରୁଛି, 9 ଜଣ ପିଲା ଆମେ ଏକ୍ଜାମ ଦେଇପାରିବାନି ଇଣ୍ଟରନାଲ।
ଆଜ୍ଞା। ଆଜ୍ଞା। ଓହୋ।
ମୁଁ କହିଲି କି ପାଇଁ ଦେଇପାରିବନି? କହିଲା କି ହଉଛି ଆଟେଣ୍ଡାନ୍ସ ସର୍ଟ ଅଛି। ସେଥିପାଇଁ। ମୁଁ ତୁ ପରା ସବୁଦିନ କ୍ଲାସ୍ ଯାଇଛୁ? ହଁ ମାନୁଛି, 6 7ଟା କି 7ଟା କି 10ଟା କ୍ଲାସ୍ ବନ୍ଦ, ଆଉ ତ ସବୁ ଯାଇଛୁ, ତ ଏତେ ବି କମ୍ ନୁହେଁ, ଆଟେଣ୍ଡାନ୍ସ କମ୍ ନୁହେଁ ଯାହାଫଳରେ ତୋତେ ଏକ୍ଜାମ ଦେବେନି ସେମାନେ।
ହୁଁ ହୁଁ ହୁଁ।
କହିଲା ହଁ ସେ ତ ଲେଖିଛନ୍ତି ସେ। ମୁଁ କହିଲି ତୁ ଗୋଟେ କାମ କର, ତୋ ବାପାଙ୍କୁ ଜଣା ଆଗ।
ଆପଣଙ୍କର ତାଙ୍କର ମିଶିବାଟା କେତେ ଦିନ ହବ ପୁରା?
ମିଶିବାଟା ଆମର ହେଇଗଲା 2 ବର୍ଷ ହେଇଗଲାନି।
ମ୍ୟାଡ଼ାମ, ପ୍ରାୟତଃ ସେ ଆପଣ ତା ସହିତ ରହୁଥିବେ।
ଆଜ୍ଞା।
ମ୍ୟାଡ଼ାମ, ସେ ଆପଣଙ୍କୁ କଣ ସବୁ କୁହେ ସବୁ ଏ ସମସ୍ୟା ବିଷୟରେ?
ସମସ୍ୟା ବିଷୟରେ ସିଏ ତ ସମସ୍ୟା ତ ଏତେ କିଛି ତ କୁହେନି, ବାକି ଯେବେ ପାଖରୁ ସାର୍ ତାଙ୍କୁ ଇଏ କରୁଥିଲେ, ସେ ଆଗେ ଟିକେ ଟିକେ କହିଲା ଯେ ମତେ ହଉଛି ସାର୍ ଏକ୍ଜାମ ଦିତେ ଦଉନାହାନ୍ତି, ଆଉ ହଉଛି ଏକ୍ଜାମ ଦିତେ ଦଉନାହାନ୍ତି।
ହୁଁ ହୁଁ
ମୁଁ ତୁ ଯଦି କ୍ଲାସ ନ କରୁଛୁ ତ କ୍ଲାସ କରୁନି ବୋଲି ତ ତୋତେ ସାର୍ ଏକ୍ଜାମ ଦଉନାହାନ୍ତି।
ହୁଁ
କହିଲା ହଁ ମୁଁ ମାନୁଛି, ମୁଁ ଫାଷ୍ଟ ଫାଷ୍ଟ ଯାଇନଥିଲି କ୍ଲାସ, ତାପରେ କିନ୍ତୁ ମୁଁ କ୍ଲାସ ଯାଇଛି।
ହୁଁ
ମୁଁ କହିଲି ହଉ ଠିକ ଅଛି।
ହୁଁ ହୁଁ ହୁଁ।
ତାପରେ ଏବେ ଯେତେବେଳେ ରିସେଣ୍ଟ ତାକୁ ପୁଣି ଏକ୍ଜାମ ଦିତେ ଦେଲେନି, ଇଣ୍ଟରନାଲ ଚାଲିଲା ଯେତେବେଳେ ତାକୁ ଏତେ ଇଣ୍ଟରନାଲ ଦେଲେନି। ମତେ ରାତିରେ ବାହୁଡ଼ା ଦିନ 2 ଜଣ ଆମେ ଘରକୁ ଆସିଲୁ। ସେ ବାହୁଡ଼ା ଦିନ, ବାହୁଡ଼ା କହୁଛି, ଶନିବାର ଦିନ ରଥ ଯାଇଛି, ରବିବାର ଦିନ ରାତିରେ ମତେ ଫୋନ କରି କହୁଛି, ଦିଦି ହଉଛି ମତେ ଏଥର ବି ସାର୍ ଏକ୍ଜାମ ଦଉନାହାନ୍ତି, ନୋଟିସ୍ ବାହାର କରୁଛି, ଅଫିସିଆଲ ନୋଟିସ୍ ବାହାର କରୁଛି, 9 ଜଣ ପିଲା ଆମେ ଏକ୍ଜାମ ଦେଇପାରିବାନି ଇଣ୍ଟରନାଲ।
ଆଜ୍ଞା। ଆଜ୍ଞା।
ମୁଁ କହିଲି କି ପାଇଁ ଦେଇପାରିବନି?
ଓହୋ।
କହିଲା କି ହଉଛି ଆଟେଣ୍ଡାନ୍ସ ସର୍ଟ ଅଛି ସେଥିପାଇଁ। ମୁଁ ତୁ ପରା ସବୁଦିନ କ୍ଲାସ୍ ଯାଇଛୁ? ହଁ ମାନୁଛି, 6 7ଟା କି 7ଟା କି 10ଟା କ୍ଲାସ୍ ବନ୍ଦ, ଆଉ ତ ସବୁ ଯାଇଛୁ, ତ ଏତେ ବି କମ୍ ନୁହେଁ, ଆଟେଣ୍ଡାନ୍ସ କମ୍ ନୁହେଁ ଯାହାଫଳରେ ତୋତେ ଏକ୍ଜାମ ଦେବେନି ସେମାନେ।
ହୁଁ ହୁଁ ହୁଁ।
କହିଲା ହଁ ସେ ତ ଲେଖିଛନ୍ତି ସେ। ମୁଁ କହିଲି ତୁ ଗୋଟେ କାମ କର, ତୋ ବାପାଙ୍କୁ ଜଣା ଆଗ, ଯଦି ବାର ବାର ଏଇଟା ହଉଛି ତ ବାପାଙ୍କୁ ଜଣା ଆଗେ।
ମାନେ ଏଇଟା ଛୁଟିରେ ଗଲାବେଳେ କଥା ହଉଥିଲେ?
ସେ କହିଲେ ନା। ଏଇ ରିସେଣ୍ଟ ଏଇ କଥାଟା, ଏଇ ଯୋଉ ରଥ ଗଲା ସେଇଦିନ।
ମାନେ ମାନେ ଯାଉଥିଲେ ଯେତେବେଳେ ସାଙ୍ଗରେ ବାପାଙ୍କ ସାଙ୍ଗରେ ଯାଉଥିଲେ ସେତେବେଳେ ଏଇ କଥା?
ନା ଆସି ମାନେ ଆସି ସାରିକି ରଥ ପର ଦିନଟା ରବିବାର ଦିନ ରାତିରେ ସେ ମତେ କହୁଛି।
ମାନେ ଘରେ ରୁମ ରେ?
ହଁ ଘରେ କହୁଛି, ସିଏ ସୋମବାର ଦିନ ଆସିବ କହୁଛି। ମୁଁ ତାକୁ କହିଲି ମୁଁ ସୋମବାର ଯିବିନି, ମୁଁ ମଙ୍ଗଳବାର ଯିବି, ଯେହେତୁ ମୋର ବୁଧବାର ଏକ୍ଜାମ ଅଛି, ମୁଁ ମଙ୍ଗଳବାର ଦିନ ଯିବି।
ଆଜ୍ଞା। ମାନେ ଏଇଟା ସେ ତାଙ୍କ ଏଇଟା ସେ ଯୋଉ ଆପଣ ଗଲେ ଏଠୁ, ସେ ଗାଁରେ ରହିକି ସେ ଆପଣଙ୍କୁ ଏ କଥାଟା କହୁଛି ଫୋନ କରିକି?
ତାର ଆଜ୍ଞା ହଁ, ହଉଛି ତାକୁ ହଉଛି ହ୍ୱାଟ୍ସଆପ୍ ଗ୍ରୁପରେ ମେସେଜ ଆସୁଛି, ସେ ମେସେଜ ଦେଖିକି ମତେ ଫୋନ କରି କହିଛି।
ଆଚ୍ଛା। ମାନେ ହ୍ୱାଟ୍ସଆପ୍ ଗ୍ରୁପରେ, ମାନେ କଲେଜରେ କଣ ହ୍ୱାଟ୍ସଆପ୍ ଗ୍ରୁପ ଅଛି ନା କଣ?
କଲେଜର ହଉଛି ଗ୍ରୁପ ଅଛି, ମାନେ ତାଙ୍କର ସବୁ ଡିପାର୍ଟମେଣ୍ଟର ଗୋଟେ ଗୋଟେ ଗ୍ରୁପ ରୁହେ ନା।
ଆଜ୍ଞା ଆଜ୍ଞା।
କଲେଜ ଗ୍ରୁପଟା ରୁହେ ନା ଗୋଟେ ଗୋଟେ।
ହୁଁ ହୁଁ ହୁଁ।
ତ ତାର ବି ସେଇ ଗ୍ରୁପର ସାର୍ ତାଙ୍କୁ ପଠେଇଛନ୍ତି, ଅଫିସିଆଲି ନୋଟିସ ବାହାର କରି ପଠେଇଛନ୍ତି।
ଆଜ୍ଞା।
ତାପରେ କହିଲେ ଯେ 9 ଜଣ ପିଲାଙ୍କୁ ଦେଇନା। ମାନେ ହଉ ତାହେଲେ ଗୋଟେ କାମ କର, ବାପାଙ୍କୁ ଜଣା। କହିଲେ ନା, ବାପାଙ୍କୁ ଜଣେଇବେନି, ବାପା ଟେନସନରେ ଅଛନ୍ତି ବର୍ତ୍ତମାନ, ରଥ ଚାଲିଛି ଘର ତ ବାପା ଟିକେ ଟେନସନ ଅଛନ୍ତି, ମୁଁ ନିଜେ ଯାଇକି, ଆଉ ବି ଆସନ୍ତି ଛୁଆ ଯିବେ, ତା ସାଙ୍ଗ ଛୁଆ ବି ସେଇ ତା ଭିତରୁ କିଛି ଜଣ ଥିଲେ, କହିଲେ ସେମାନଙ୍କର ବି ବ୍ୟାକ୍ ମାନେ ଦଉନାହାନ୍ତି ଏକ୍ଜାମ ତ ସାର୍, ତ ସେମାନେ ବି ଯିବେ, ମୁଁ ବି ଯିବି, ଯାଇକି ଆଗେ ବୁଝେ କଥାଟା କଣ ହେଇଛି।
ଆଜ୍ଞା।
ତାପରେ ଯାଇକି ବାପାଙ୍କୁ ଜଣେଇବି। ହଉ ଠିକ ଅଛି। ମୁଁ ତାହେଲେ ଠିକ ଅଛି। ସୋମବାର ଦିନ ସେ ପଳେଇ ଆସିଛି ସକାଳେ। ଆସିକି ଯେତେବେଳେ ଦେଖିଛି
ଆପଣ ତା ସାଙ୍ଗରେ ଆସିଲେନି? ଆପଣ ସୋମବାର ଦିନ
ନା, ମୁଁ ଆସିନଥିଲି ନା, ମୁଁ ମଙ୍ଗଳବାର ଦିନ ଆସିଛି।
ଆଚ୍ଛା ଆଚ୍ଛା, ମାନେ ଯୋଉଦିନ ଘଟଣା ଘଟିଲା, ଯୋଉଦିନ ଘଟଣା ଘଟିଲା।
ହଁ, ମାନେ ସେଦିନ ଘଟଣା କିଛି, ସେଦିନ ସେ ଯାଇକି ପ୍ରିନ୍ସିପାଲ ଅଫିସରେ ସାରଙ୍କ ନାଁରେ କମ୍ପ୍ଲେନ ଦେଇଥିଲା।
ଆପଣ ଜାଣିଥିଲେ ଯାଇଥିଲେ ସେ?
ନା, ମୁଁ ଆସିଲା ପରେ ଶୁଣିଛି, ସେ ମତେ ରୁମକୁ ଆସିଲା ପରେ ଜଣେଇଥିଲା।
ଓ, ମାନେ କମ୍ପ୍ଲେନ ଫାଷ୍ଟ ଦିନ ଯୋଉ 30 ତାରିଖ ଦିନ ଯୋଉ କମ୍ପ୍ଲେନ ଦେଲା ସେଦିନ ଆସିକି?
30 ତାରିଖ ଦିନ ସେ ଯୋଉ ତାକୁ ଏକ୍ଜାମ ଦେଇନାହାନ୍ତି, ସେଦିନ ସାରଙ୍କୁ ଯାଇ ଯେତେବେଳେ ପଚାରିଲା ଯେ ସାର୍, ଆପଣ 9 ଜଣ ପିଲାଙ୍କ ନାମରେ ଆପଣ ନୋଟିସ ବାହାର କଲେ ଯେ 9 ଜଣ ପିଲା ଏକ୍ଜାମ ଦେଇପାରିବେନି, ତ ସେଥିରୁ 8 ଜଣଙ୍କୁ ଆପଣ ଏଲାଉ କଲେ, ମତେ ଏଲାଉ କଲେନି କଣ ପାଇଁ? ତାପରେ ସେଇଠୁ ନା, ସେଟା ହଉଛି ତାଙ୍କ HOD sir ଯିଏ ଯୋଉ ଇଏ ଅଛନ୍ତି, ଇଂଲିଶ ସମୀର ସାରଙ୍କ।
ଦିଲ୍ଲୀପ ଘୋଷକୁ ପଚାରିଲେ?
ଆଜ୍ଞା। ତାପରେ ତାଙ୍କୁ ଯେତେବେଳେ ପଚାରିଲେ, ସାର୍ ସେଇଠି କହିଛନ୍ତି ଯେ ତାଙ୍କର ଆଗ ସିଏ ଅଣ୍ଡରଟେକିଂ ଲେଖିକି ଦେଇଛନ୍ତି। ଇଏ କହିଲେ ମୁଁ ବି ଅଣ୍ଡରଟେକିଂ ଲେଖିକି ଦେମି। ସେ କହିଲେ ଯେ ନା, ତୁମର ହଉଛି ଆଗରୁ ଆଟେଣ୍ଡାନ୍ସ କମ ଥିଲା, ସେ ପାଇଁ ତୁମକୁ ଏବେ ବି ଆଟେଣ୍ଡାନ୍ସ କମ, ତୁମକୁ ଏଲାଉ କରାହବନି। ତ ତାଙ୍କର ଆଗରୁ ଆଟେଣ୍ଡାନ୍ସ ଠିକ ଠାକ ଥିଲା, ବର୍ତ୍ତମାନ ସକାଶେ ତାଙ୍କୁ ସେପାଇଁ ଆଲାଉ କରାହଉଛି। ତାପରେ ଇଏ କହିଲା ଯେ ତାହେଲେ ମତେ ଆପଣ ସାର୍ ଆଟେଣ୍ଡାନ୍ସ ଆମର ଦେଖ।
ଆଜ୍ଞା।
କି କହିଲେ ଆଟେଣ୍ଡାନ୍ସ ଦେଖ କି ସେ କହିଲେ ଯେ ଇଏ ସାର୍ କହିଲେ ଯେ ଆଉ କଣ ଦେଖିବ, ତୁମର ତ 5-6ଟା ଆଟେଣ୍ଡାନ୍ସ ପଡ଼ିଛି, ଆଉ କଣ ଦେଖିବ? ସେ କହିଲେ ନାଇଁ, ମୁଁ ଦେଖିବି। ତାପରେ ତାଙ୍କୁ ଦେଖେଇଛନ୍ତି, ସେ ଦେଖିଲେ ଯେ 5-6ଟା ଆଟେଣ୍ଡାନ୍ସ ପଡ଼ିଛି। ତାପରେ ସେଇଠୁ ସେ ଯାଇକି କମ୍ପ୍ଲେନଟା ଯୋଉ ଭାଇମାନଙ୍କୁ, ABVP ଭାଇମାନଙ୍କୁ ନେଇକି କମ୍ପ୍ଲେନ ଦେଇଥିଲା।
ମାନେ ପ୍ରିନ୍ସିପାଲକୁ?
ବାସ୍, ପ୍ରିନ୍ସିପାଲଙ୍କ ପାଖରେ କମ୍ପ୍ଲେନ ଦେଇଥିଲା। ପ୍ରିନ୍ସିପାଲ ବୁଝେଇକି କହିଥିଲେ, ବୁଝେଇବାକୁ ଯେତେ ନ ବୁଝିଲେ ସେ ଯାଇଥିଲା ପରେ MP ପାଖକୁ ଯାଇଥିଲା। MP ପାଖରେ କହିଥିଲା।
ମ୍ୟାଡାମ ଶୁଣନ୍ତୁ, ଶ୍ରାବଣ ମ୍ୟାଡାମ, ଯୋଉଦିନ ସେ ଯାଇଥିଲେ କମ୍ପ୍ଲେନ ଦେବା ପାଇଁ ପ୍ରିନ୍ସିପାଲ ପାଖକୁ, ଯୋଉ ଆପଣ ସେଦିନ ଯାଇଥିଲେ କି ତାଙ୍କ ସାଙ୍ଗରେ?
ନା, ମୁଁ ଯାଇନଥିଲି, ମୁଁ ତ ନଥିଲି ସେଦିନ, ମୁଁ ତ ତା ପରଦିନ ଆସିଲି।
ଆପଣ 1 ତାରିଖ ଦିନ ଆସିଲେ ନାଇଁ କି?